ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର। ଭଲ ଥାନ୍ତୁ ସମସ୍ତେ। ଆଉ ପୁରା ଗୋଟେ ରାତି ପୁରା ଫୁଲ୍ ଜର୍ଣ୍ଣି ପରେ ଏବେ ମାନେ ଉଠିକି ପୁରା ବ୍ରସ୍ କରିକି ଏବେ ଟିଫିନରେ ବ୍ୟସ୍ତ ପୁରା।
ଦେଖ ତ, ଖାଲି ବଟର ଖାଉଛି, ଦେଇ କହିବନି ଢୁଲି ହେଇଯିବ। ଖାଲି ବଟର ହିଁ ଲଗେଇ ଖାଉଛି।
ତମେ ଚାହା ପିଉଛ ଏସିଡ୍ ହବ।
ଏସିଡିରେ ମେଡିସିନ ଆଣିଛ ପରା। ମୋଟା ହେବା ପାଇଁ ମୋଟା କେତେ ଟାଇମ୍ ଲାଗିବ, ନାଚି ପାରିବୁନି।
କ'ଣ ଖାଉଛ ଟିଫିନରେ ପୁଚକୁ?
ମାମିଲା।
ନିକିତା ତାଙ୍କର ଚାହା ବନେଇବାରେ ବ୍ୟସ୍ତ। ପୁଚକୁ, ଚାହା ପିଇବ?
ସେ ତ କହୁଛି ଖାଇବନି। ବ୍ରେଡ୍ ଖାଇବି ଚା ବୁଡ଼େଇକିରି ଟେଷ୍ଟି ଲାଗିବ।
ଆମେ ଆସିକି ଦିଲ୍ଲୀ ପହଞ୍ଚିଗଲୁ। ଦିଲ୍ଲୀରୁ ହରିଦ୍ୱାର ପାଇଁ ଗାଡ଼ି ଯାଉଛି, ତ ଆମେ ବସ୍ରେ ବସିଗଲୁ ହରିଦ୍ୱାର ଯିବା ପାଇଁ। ଦେଖନ୍ତୁ, ଆଉ ମାନେ ବସ୍ ଏତେ ଭିଡ଼ ନାହିଁ, ବହୁତ ବସ୍ ଅଛି ବୋଲି ବସ୍ ପୁରା ଫାଙ୍କା ଯାଉଛି। ଏମିତି ଚାରି ପାଞ୍ଚଟା ସିଟ୍ ବଞ୍ଚି ଯାଉଛି। ବହୁତ ବସ୍ ଏଇଠି, ଆଉ ଆରାମରେ ବି ଯାଇପାରିବେ। ତ ଦେଖନ୍ତୁ, ଆମେ ହରିଦ୍ୱାର ବସଷ୍ଟାଣ୍ଡ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କ ବସଷ୍ଟାଣ୍ଡ। ଆଉ ତାପରେ ଆମେ ଅଟୋ ନେଇକି ଯିବା ରୁମ୍କୁ।
ହରିଦ୍ୱାରରେ ଆସି ପହଞ୍ଚିକି ରୁମ୍ ନେଇକି ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ବାହାରିଲୁ ଟିକେ ଯିବା।
ଗାଧେଇ ନଥିଲୁ ଆମେ, ଏଇନା 5ଟା ବାଜିଲାଣି, ଏଇନା ଗାଧେଇଲୁ।
ଗାଧେଇକି ଫ୍ରେଶ୍ ହେଇଲୁ। ଏବେ ଫ୍ରେଶ୍ ହେଇକି ଏବେ ଟିକେ ଯିବା।
ଅବସ୍ଥା ନାହିଁ ପୁରା ନଷ୍ଟ।
ଟିକେ ବାହାରେ କ'ଣ ଅଛି ଟିକେ ଦେଖିବା ପାଇଁ ଯିବା, ଟିକେ ବୁଲିବା ପାଇଁ।
ଆମେ ଯାଉଛୁ ଇଏକୁ କହିଦଉନୁ।
6:30।
वो तो आरती से पहले आप पहुंच जाओगे, एक बार टाइम मिला लेंगे।
अच्छा।
यही सब तो चीज दिखाने का होता है।
ये मंदिर कौन है? ये मंदिर जो दिखा रहा है सामने वाला जो?
ओ।
चंडी मंदिर, चंडी देवी।
चंडी देवी।
ये जय माँ गंगा।
କେତେ ଭିଡ଼, ଚାଲ ଡମ୍ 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 ଡମ୍।
ଛୁଆ।
ତ ଏଇଠି ଗଙ୍ଗା ଆରତୀ ଦେଖିବା ପାଇଁ ସମସ୍ତେ ଗୋଟେ ପେପର୍ କିଣୁଛନ୍ତି। ସେ ପେପର୍ କିଣିକି ବସୁଛନ୍ତି ସମସ୍ତେ। ମୁଁ ବି ବସିଛି। ଆଉ ଆମେ ଟିକେ ପଛରେ ବସିଛୁ, ବେଶୀ ଆଗରେ ଆମେ ବସିପାରିଲୁନି। ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଗଲା, ଲେଟ୍ ହେଇଗଲା। ଆଉ ଗଙ୍ଗା ଆରତୀ ହେଲା ବେଳକୁ 7:30 ହେଇଯାଉଛି। 7:30ରୁ 7:30 ଭିତରେ ହେଉଛି। ଯାହା ହଉ, ମୋ ଭାଗ୍ୟରେ ଥିଲା ହରିଦ୍ୱାର ଯାଇକିରି ମା ଗଙ୍ଗାଙ୍କ ଆରତୀ ମୁଁ ଦେଖିପାରିବି ବୋଲି। ଆଉ ସେତିକି ଭାଗ୍ୟ ମୋତେ ଭଗବାନ ଦେଇଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଆସିପାରିଛି। ଆଉ କ'ଣ କହିବି, ମାନେ ମୋ ଆତ୍ମାକୁ ପୁରା ବହୁତ ଶାନ୍ତି ମିଳିଲା। ମାନେ ଲାଇଫ୍ରେ ଯେତେ ବି ଟେନସନ୍ ଥିବ, ଏଇ ଟାଇମ୍ରେ ଆସିକିରି ଗଙ୍ଗା ମାଆଙ୍କ ପାଖରେ ଆସିକି ତାଙ୍କ ଇଭିନିଂ ଟାଇମ୍ରେ ଆରତୀ ଦେଖିଦେବେ ତ ବହୁତ ମନକୁ ଶାନ୍ତି ମିଳିଥାଏ। ଆଉ କ'ଣ କହିବି, ଏଠୁ ମାନେ ଆଉ ଯିବା ପାଇଁ ରୁମ୍କୁ ଇଚ୍ଛା ହେଉନି।
ଏପଟେ ଅନାଅ ତ। ଛୁଆ।
ବହୁତ ଗରମ ଲାଗୁଥିଲା ଭିତରେ, ବଟ୍ ଆମେ ଟିକେ ଡେରି ପରେ ଥଣ୍ଡା ବି ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି।
ଏଠି ଚାହା ପିଆ ଚାଲିଛି ଏମାନଙ୍କର। ପୁଚକୁ। ଭଲ ଲାଗୁଛି ଚାହା? କେତେ ଦାମ? 20।
ଯଦି ଆପଣମାନଙ୍କୁ ଗଙ୍ଗା ଆରତୀ ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ।
ଆସ, କାଲି ଯିବା ସେଇଠି ଯୋଉ।